ଯାଜପୁର ଜିଲ୍ଲା ଅନ୍ତର୍ଗତ ଦାନଗଦି ବ୍ଲକ ଅଧୀନରେ ଥିବା ଜଙ୍ଗଲରେ ଘର କରି ରହୁଥିବା ଆଦିବାସୀ ପରିବାରକୁ ସ୍ଥାୟୀ ଜମିପଟ୍ଟା ଯୋଗାଇ ଦେବାର ପ୍ରୟାସ ଜାରି ରହିଛି। କରୋନା ଯୋଗୁଁ ତହସିଲ ଅଫିସ ଆସିପାରୁନଥିବା ପରିବାରକୁ ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କ ଉପସ୍ଥିତିରେ ଧୂଳିଗଡ଼ ପଞ୍ଚାୟତର 131 ପରିବାରକୁ ଜଙ୍ଗଲ ଜମି ଅଧିକାରୀ ଆଇନ ଆଧାରରେ ସ୍ଥାୟୀ ଜମିପଟ୍ଟା ପ୍ରଦାନ କରାଯାଇଛି। ବିଗତ ବର୍ଷରେ ଦାନଗଦି ବ୍ଲକର 2964 ଆଦିବାସୀ ପରିବାରକୁ ଜମିପଟ୍ଟା ପ୍ରଦାନ କରାଯାଇଥିଲା। ତା ମଧ୍ୟରେ ଧୂଳିଗଡ଼ ପଞ୍ଚାୟତର 186 ଆଦିବାସୀ ପରିବାର ସାମିଲ ଥିଲେ। ଗତକାଲି 131 ଜଣ ଜମିପଟ୍ଟା ପାଇବା ପରେ ବର୍ତ୍ତମାନ ସୁଦ୍ଧା ଧୂଳିଗଡ଼ ପଞ୍ଚାୟତର 317 ଆଦିବାସୀ ଜମିର ମାଲିକ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଝାଟିମାଟି ଘରେ ରହୁଥିବା ପରିବାରକୁ ପକ୍କା ଘର ନିର୍ମାଣ ପାଇଁ ଏହି ପଟ୍ଟା ସହାୟକ ହେବ ବୋଲି।